କାଲି ବି ଆଇନ ବ୍ୟବସ୍ଥାର ଅପହୋଲ୍ଡ କରିବା ପାଇଁ ଏଡିକୁଏଟ୍ ଆରେଞ୍ଜମେଣ୍ଟ କରାଯିବ। ରାଜନୈତିକ ଦଳମାନଙ୍କ ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧ କରିବାଟା ଯେଉଁ ପଦ୍ଧତି ରହିଛି ଭାରତବର୍ଷରେ, ସେଟା ବି ତା ପରିସରଭୁକ୍ତ ରହିକେ ତାଙ୍କୁ ବିରୋଧ କରିବାଟା ବି ତାଙ୍କର ଛୁଟ ରହିବ। କୌଣସି ଆଇନ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା କିମ୍ବା କୌଣସି ହିଂସା ଏଇଟା ନ ହଉ, ତାକୁ ରୋକିବା ପାଇଁ ପୋଲିସ ମୁତୟନ ଅଛି।
ସାର୍, ଆଜି ଡ୍ରୋନ୍ ମାଧ୍ୟମରେ, ଏଆଇ କ୍ୟାମେରା ମାଧ୍ୟମରେ ମଧ୍ୟ ଗୁଡ଼ାଏ ଅନେକ ଲୋକଙ୍କୁ ଚିହ୍ନଟ କରାଯାଉଥିଲା। ଆସନ୍ତାକାଲି ମଧ୍ୟ ଏଇଭଳି ଭାବେ?
ଠିକ୍ କହୁଛନ୍ତି। ଆଜି ଏଟାକୁ ପୁରା କଭର କରିବା ପାଇଁ ଆମର ବିଭିନ୍ନ କ୍ୟାମେରା ତ ଥିଲେ, ତା ସାଙ୍ଗେ ସାଙ୍ଗେ ଡ୍ରୋନ୍ ବି ୟୁଜ୍ କରାହେଲା, ଯାହାଦ୍ୱାରା ଆମେ ସିକ୍ୟୁରିଟି ଠିକ୍ ରଖିପାରୁଛୁ। କୌଣସି ଲୋକ କେତେ ଭିଡ଼ରେ ଯଦି କାହାକୁ କିଛି ପ୍ରୋବ୍ଲେମ୍ ଥିବ, କେ ଲୋକ କେତେ ଖରା ଅଛି, ତାକୁ କିଛି ମେଡ଼ିକାଲ ଆସିଷ୍ଟାନ୍ସ ଦରକାର ଥାଇପାରେ, ଏଇଟା ବି ଆମେ ଡ୍ରୋନ୍ ଦ୍ୱାରା ମନିଟର କରୁଛୁ। ଏହା ସାଙ୍ଗେ ସାଙ୍ଗେ ଯେଉଁ ଜାଗାକୁ ଟାର୍ଗେଟ ଏରିଆକୁ ଲୋକସଭା ଭବନ ଇତ୍ୟାଦିକୁ ଆମେ ସୁରକ୍ଷା ଦେଉଛୁ, ସେଠି କୌଣସି ଲୋକ କୌଣସି ସାବୋଟାଜ ନ କରୁ, ଏଟା ବି ଡ୍ରୋନ୍ ଦ୍ୱାରା ଜଣାପଡ଼ିଛି। ତେଣୁ ଏଟା ଡ୍ରୋନ୍ ମୁତୟନ କରାଯାଇଥିଲା।
ସାର୍, ଆସନ୍ତାକାଲି ସାର୍, ଲାଷ୍ଟ ରହିବ,
ଏଟା ମୁଁ କହିଲି, ଏଟା ଆମେ ଏବେ ଯାଉଛୁ।
ସାର୍, କେତେ ପ୍ଲାଟୁନ୍ ସାର୍ ଥିଲା?
ଆସନ୍ତାକାଲି କେତେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ ଟ୍ୱିନ୍ ସିଟି?
ଏବେ ଆଜି 40 ପ୍ଲାଟୁନ୍ ପାଖାପାଖି ମୁତୟନ ହେଇଥିଲା।
ସାର୍, କାଲି ପାଇଁ
କାଲି ପାଇଁ ଏବେ ବର୍ତ୍ତମାନ ଆମେ ଆରେଞ୍ଜମେଣ୍ଟ କରିବୁ। ଏବେ ଜଷ୍ଟ ଏଟା ଆଜି ଏଟା ସରୁଛି, ଏଟା ପୁରା ଦେଖିଦେଲା ପରେ କାଲି ପାଇଁ ପୁଣି ଏଟା ବ୍ୟବସ୍ଥା କରାଯିବ।
ସାର୍, କାଲି ରେଲ ରୋକ କରିପାରନ୍ତି, ଏମର୍ଜେନ୍ସି ପିଲାମାନଙ୍କ ପାଇଁ କ'ଣ ସାର୍?
ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ମଧ୍ୟ।
ବନ୍ଦ ଡାକରା ଦିଆହେଇଛି। ଗଣତାନ୍ତ୍ରିକ ହିସାବରେ ବନ୍ଦ କରିବା ପାଇଁ ଯାହା ଅଛି ସେଟା ଏଟା କୌଣସି ସାବୋଟାଜ, ହିଂସା ଇତ୍ୟାଦି ନ ହଉ, ତା ପାଇଁ ପୁଲିସ ମୁତୟନ ରହିବ।